ବନ୍ୟା ପରେ ବନ୍ୟା, 2 ମାସରେ ୬ ଥର ବନ୍ୟା। କୁହାଯାଉଛି ଏଭଳି ବନ୍ୟା 50 ବର୍ଷରେ କେବେ ଦେଖିନଥିଲେ ବାଲେଶ୍ୱରବାସୀ। ଚାଷୀଙ୍କୁ ସୁନେଲି ସ୍ୱପ୍ନ ଦେଖାଉଥିବା ସୁବର୍ଣ୍ଣରେଖା ନଦୀ ଏଥର ସେମାନଙ୍କର ସ୍ୱପ୍ନ ଚୁରମାର କରିଦେଇଛି। ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକରେ ଉଜୁଡ଼ି ଯାଇଛି ଚାଷ। ତେଣୁ ଚାଷୀ ଏବେ ହତାଶ। ଷଷ୍ଠ ବନ୍ୟା ଯିବାର 5 ଦିନ ପରେ ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ଗାଁରେ କେମିତି ରହିଛି ଚିତ୍ର, ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
ମୁଁ ଆଜ୍ଞା କେବେ ଶୁଣି ନାହିଁ, ମୋର ଜ୍ଞାନ ହେଲା କତରୁ ୬ ଥର ବନ୍ୟା ଲାଗିଲା, କେବେ ଆସିନି।
2 ମାସରେ ୬ ୬ ଥର ବନ୍ୟା, ଗତ 50 ବର୍ଷ ଭିତରେ ପ୍ରଥମ ଘଟଣା। ଗୋଟିଏ ବନ୍ୟା ପରେ ଚାଷୀ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିବା ବେଳେ ଆଉ ଗୋଟିଏ ବନ୍ୟା। ଜୁନ୍ରୁ ଏପର୍ଯ୍ୟନ୍ତ ପାଣି ଭିତରେ ଭାସୁଛି ବାଲେଶ୍ୱର। ଜଳମଗ୍ନ ହୋଇଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ। ଘର ଭିତରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଉଜୁଡ଼ିଗଲା ପନିପରିବା ଚାଷ, ଧାନ ବିଲ ଉପରେ ବାଲିପଟୁ ଚରିଗଲା।
ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ପୋଟଳ ହୋଇଥିବା ଗୋଟିଏ ପନିପରିବା ବଗିଚା। କିନ୍ତୁ ଏ ଚିତ୍ର ଯଦି ଆମେ ଦେଖେଇବୁ, ଆପଣ ବୋଧହୁଏ କେବେ ବି ସ୍ୱପ୍ନରେ ଭାବିବେନି ଯେ ଏଭଳି ବଗିଚାରେ, ଯେଉଁ ବଗିଚା ସୁନାର ଫସଲ ହେଉଥିଲା, ସେ ବଗିଚାରେ ଏବେ ପଟୁ ଚଢ଼ିଯାଇଛି, ଅର୍ଥାତ୍ ବାଲି ଚଢ଼ିଯାଇଛି।
ଷଷ୍ଠ ବନ୍ୟା ଆସିବାର କିଛି ଦିନ ତଳେ ଭୋଗରାଇ ବ୍ଲକରେ ଧାନ ରୁଆ ହୋଇଥିଲା। ହେଲେ ଏବେ ଏକର ଏକର ବିଲ ଉପରେ ଆଣ୍ଠୁଏ ଲେଖାଏଁ ବନ୍ୟା ଜଳ ପ୍ରବାହିତ ହେଉଛି। ପାଣି କେବେ ଶୁଖିବ ସେ କଥା କହିବା ମୁସ୍କିଲ। ତେଣୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସେମାନେ କହିଛନ୍ତି, 2 ମାସ ଭିତରେ ୬ଟି ବନ୍ୟା କେବେ ବି ଦେଖିନଥିଲେ।
୬ଟି ବନ୍ୟା ହେବା ଫଳରେ ଚାଷ ଜମି ସବୁ ନଷ୍ଟ ହେଇଗଲା। ଲୋକମାନେ କିସ କରିବେ? ଚାଷବାସ ଶେଷ ହେଇଗଲା। ତେଣୁ ଘର ଚାରିପଟ ପାଣି ପଶିଗଲା। ଆଉ ଚାରିପଟ ପାଣି ପଶିଯିବା ଫଳରେ ଲୋକ ଯିବା ଆସିବା ପାଇଁ ବି ଗତାଗତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ।
ଜୁନ୍ 20ରେ ସୁବର୍ଣ୍ଣରେଖାରେ ଆସିଥିଲା ପ୍ରଥମ ବନ୍ୟା। ଚାଷୀ ଠିକ୍ ଚାଷ କାମ ଆରମ୍ଭ କରିବା ସମୟରେ ବାଧା ଦେଇଥିଲା ବନ୍ୟା। ଏହାପରେ ଜୁନ୍ 28ରେ ଆସିଲା ଦ୍ୱିତୀୟ ବନ୍ୟା। ଚାଷୀ ସେଥିରୁ ମୁକୁଳିଛି କି ନାହିଁ, ଜୁଲାଇ 9ରେ ଆସିଲା ତୃତୀୟ ବନ୍ୟା। ଜୁଲାଇ 16ରେ ଚତୁର୍ଥ ଏବଂ ଜୁଲାଇ 27ରେ ପଞ୍ଚମ ଥର ବନ୍ୟା ଆସି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଗତ 24ରେ ସୁବର୍ଣ୍ଣରେଖାରେ ଚଳିତ ଷଷ୍ଠ ବନ୍ୟା ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକର ଚାଷୀଙ୍କ ସ୍ୱପ୍ନକୁ ଧୋଇ ନେଇଛି।
ଆଷାଢ଼ ମାସ କତରୁ ବନ୍ୟା, ୬ଟି ବନ୍ୟା ଚାଲିଛି। ଆଉ ପନିପରିବା ଭଲ ମନ୍ଦ ସବୁ ତ ନଷ୍ଟ ହେଇଗଲା ବାବୁ। ଆମର କେମିତି ଚଳାଚଳି ଭଲ ମନ୍ଦ, ସେଇ ତ ଆମେ ଚଳାଚଳି ଭଲ ମନ୍ଦ କରି ନା ଆଜ୍ଞା। ଆଉ ସେଇଟା ତ ଚାଲି ଏକ୍ସା ଏକ୍ସା ବନ ତ ଚାଲିଛି ଆଉ ଆଜ୍ଞା। ହଁ।
ଛଅ ଛଅଟା ବନ ହେଲା, ଆମେ କେମିତି ଖାଇବା, କିସ କରିବା, ଆମର ତ ଚିନ୍ତା ପଡ଼ିଛି। ସେଇପାଇଁ ଆମର ତ ଦେଶର ଅଛି, ସେରକମ ଆଉ କିସ କରିବା।
ଏଇଠି ତ ଭେଣ୍ଡି ଲଗାଇଥିଲା, ଆଉ ସବୁ କ'ଣ କ'ଣ ଲଗାଇଥିଲା?
ସେ ସବୁ କଖୁରି ନାଗିଲା, କାକୁଡ଼ି ନାଗିଲା, ଜହ୍ନି ନାଗିଥିଲା, କଲରା ନାଗିଥିଲା, ସବୁ ନାଗିଥିଲା।
କିଛି ଆଉ ଦେଖାଯାଉନି।
କିଛି ନାହିଁ ସେଗୁଡ଼ା।
ବନ୍ୟା ପ୍ରଭାବିତ ବ୍ଲକଗୁଡ଼ିକରେ ପ୍ରାୟ 500 ହେକ୍ଟରରୁ ଅଧିକ ଜମି ପଡ଼ିଆ ପଡ଼ିବ। ସେପଟେ ଧାନ ତଳି, ସଦ୍ୟ ରୁଆଯାଇଥିବା ଧାନ ଗଛ ବନ୍ୟାରେ ନଷ୍ଟ ହେଲେ ଏସ୍ଆର୍ସିଙ୍କ ନିୟମାବଳୀ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ନାହିଁ, ଯାହାକି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱର ଭୋଗରାଇରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।